ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିର ଆପଣମାନଙ୍କର second semester, third semester, fourth semester exam ପାଇଁ ଆଜି ନୋଟିସ୍ ଆସିଛି। ଆଉ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣଙ୍କର ଆଜି ହିଁ ନୋଟିସଟା ଆପଣ ଦେଖିପାରୁଥିବେ, 19 ତାରିଖ ଲେଖା ହେଇଛି। ଆପଣମାନଙ୍କର ଅଣ୍ଡର ଗ୍ରାଜୁଏସନ, +3, PG ଯୋଉମାନେ ପଢୁଛନ୍ତି, ପିଜି ଡିପ୍ଲୋମା ଆଉ ଡିପ୍ଲୋମା କୋର୍ସ ଯୋଉମାନଙ୍କର second semester, third semester, fourth semester, fifth semester, six semester, ସେମାନଙ୍କର ପରୀକ୍ଷା 20 ଡିସେମ୍ବର, ଡିସେମ୍ବର 20ରୁ ଆପଣମାନଙ୍କର ଅଫଲାଇନ ମୋଡରେ ଷ୍ଟଡି ସେଣ୍ଟରରେ ଆପଣମାନଙ୍କର ପରୀକ୍ଷା ହବ। ଆଉ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆଜି 19 ତାରିଖ ହେଲା, 24 ତାରିଖରେ ଆପଣମାନେ ନୋଟିସ୍ ପାଇଯିବେ। 24ରୁ 3 ଡିସେମ୍ବର ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଆପଣମାନଙ୍କର ଆସାଇନମେଣ୍ଟ, ପ୍ରୋଜେକ୍ଟ, ଡିଜର୍ଟେସନ, ପ୍ରାକ୍ଟିକାଲ ଯାହାର ବି ରହିଛି, ସେଗୁଡାକ ସବୁ ଅନଲାଇନ ମୋଡରେ ହବ, ଅଫଲାଇନ ମୋଡରେ କିଛି କରିବା ଦରକାର ନାହିଁ। ଆଉ ସେଇଟା ଆପଣମାନଙ୍କର ଡିସେମ୍ବର 20ରୁ ଲାଷ୍ଟ ଟାଇମ ଯେମିତି ହେଇଥିଲା ଆପଣମାନଙ୍କର ସାଇମଲଟେନିୟସଲି ଅନଲାଇନ ଅଫଲାଇନ, ସେଇଭଳି ହବ। ଆଉ ତାପରେ ଆପଣମାନଙ୍କର ଯାହା ବି ଗାଇଡଲାଇନ୍ସ ରହିବ, ସେ ଗାଇଡଲାଇନଟା ଆପଣମାନେ 15 ଡିସେମ୍ବର ସୁଦ୍ଧା ପାଇଯିବେ। ଆଉ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଯୋଉମାନେ ନୂଆରେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ନୂଆ ନୋଟିସ୍ ଆସିବ। ଆଉ କାଲି, ଆସନ୍ତାକାଲି ଠାରୁ ଆପଣମାନଙ୍କର ଅନଲାଇନ କ୍ଲାସ ବା ଅଫଲାଇନ କ୍ଲାସ, ଯାହାର ଷ୍ଟଡି ସେଣ୍ଟରରେ 20ରୁ କମ ପିଲା ଅଛନ୍ତି, ସେମାନଙ୍କର ଅଫଲାଇନ କ୍ଲାସ, ଅନଲାଇନ କ୍ଲାସ ହବ ସେଣ୍ଟ୍ରାଲି ଓଡ଼ିଶା ସାରା ଗୋଟିଏ ସମୟରେ। ଆଉ ଯୋଉମାନଙ୍କର 20ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେମାନଙ୍କର ଅଫଲାଇନ କ୍ଲାସ ହବ। ଷ୍ଟଡି ସେଣ୍ଟର ମାନଙ୍କରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ପୁନଶ୍ଚ କହି ରଖେ, ଆପଣମାନଙ୍କର second semester, third semester, fourth semester, fifth semester, six semester, graduation ଆଉ ପିଜି ଏମାନଙ୍କର ପରୀକ୍ଷା ହବ ଡିସେମ୍ବର 20ରୁ। ଆପଣମାନଙ୍କର ଆସନ୍ତାକାଲି ଠାରୁ କ୍ଲାସ ଷ୍ଟାର୍ଟ ହବ। ଆଉ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ 24ରୁ 3 ଡିସେମ୍ବର ଭିତରେ। ଠିକ ଅଛି। ଆପଣମାନଙ୍କ ଏକ୍ଜାମ ରିଲେଟେଡ କ୍ୱେରି ଯଦି କିଛି ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ ଆଉ ଭିଡିଓଟି ସାଙ୍ଗମାନଙ୍କ ସହ ସେୟାର କରିପାରିବେ, କାହିଁକି ପ୍ରାୟତଃ ପିଲା ଜାଣିନାହାନ୍ତି। ଆଜି ହିଁ ନୋଟିସ୍ ଆସିଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।